ଗୋଟେ ନିର୍ଦ୍ଦିଷ୍ଟ ଗୀତ ଆଉ ନିର୍ଦ୍ଦିଷ୍ଟ ନାରାକୁ ନେଇ ବର୍ତ୍ତମାନ କଟକ ସହର ପୁରା ଜଳୁଛି। ଘଟଣା ହେଉଛି, 2 ଦିନ ତଳେ ଏକ ଭସାଣି କାର୍ଯ୍ୟକ୍ରମରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ପ୍ରଥମେ କଥା କଟାକଟି, ପରବର୍ତ୍ତୀ ସମୟରେ ହାତାହାତି ଏବଂ ତା ପରବର୍ତ୍ତୀ ସମୟରେ ଟେକା ପଥର ମାଡ଼ ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରୁ। କାରଣ ଆପଣ ଜାଣିଥିବେ, 2 ଦିନ ତଳେ ଯେଉଁ ମାଆଙ୍କୁ ମେଲାଣି ଦିଆଗଲା, ମାଆଙ୍କ ଭସାଣି ଯାତ୍ରା ହେଇଥିଲା, କଟକର ଯେଉଁ ଝାଞ୍ଜିରି ମଙ୍ଗଳା ମେଢ଼ ଦରଗା ବଜାର ଦେଇ ଯାଉଥିଲା ଏବଂ ସେଠି ଗୋଟେ ନିର୍ଦ୍ଦିଷ୍ଟ ଗୀତ ଆଉ ଗୋଟେ ନିର୍ଦ୍ଦିଷ୍ଟ ନାରା ଦିଆଯାଇଥିଲା, ଯାହାକୁ ନେଇକି ଉଭୟ ପକ୍ଷ ମଧ୍ୟ ହାତାହାତି ଏବଂ ମୁହାଁମୁହିଁ ହେଇଥିଲେ। ଏବଂ ସେଇ ମେଢ଼ ଦରଗା ବଜାର ହୋଇକି ଦେବୀଗଡ଼ା ଯେଉଁ ଅଛି ଆମର କଟକ ପୁରୀଘାଟ ଥାନା ଦେବୀଗଡ଼ାରେ ପଡ଼ିବା କଥା, ସେଇ ଘଟଣାକୁ ନେଇକି କାହିଁକି ଏ ନାରା ଦିଆଯାଉଛି, କାହିଁକି ଏ ଗୀତ ବଜାଯାଉଛି ବୋଲିକି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହେଇଥିଲେ, ପରବର୍ତ୍ତୀ ସମୟରେ ଟେକା ପଥର ମାଡ଼ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ପୋଲିସ ଘଟଣା ବିଷୟରେ ଜାଣିଲା, ପୋଲିସ ଯେତେବେଳେ ଯାଇଥିଲା ନିୟନ୍ତ୍ରଣ କରିବାକୁ, ପୋଲିସ ମଧ୍ୟ ସେଇ ଆକ୍ରମଣର ଶିକାର ହୋଇଥିଲା ଏବଂ ଘଟଣାସ୍ଥଳରେ କମିଶନର ପୋଲିସ ଯିଏ ଡିସିପି କଟକର ଅଛନ୍ତି, ତାଙ୍କର ମଧ୍ୟ ଆଖି ଫାଟି ଯାଇଥିଲା। ଏବଂ ଯାହାକୁ ନେଇକି ବର୍ତ୍ତମାନ 2 ଦିନ ହେଲା କଟକରେ ଯେଉଁ ଘଟଣା ହେଇଛି, ଯେଉଁ ଘଟଣାସ୍ଥଳ 144 ଧାରା ଜାରି ରହିଛି। ଏବଂ ଆଜି ସକାଳେ ଗୋଟିଏ ବଡ଼ କଥା ହେଉଛି, ଆଜି ସକାଳେ କିଛି ନିର୍ଦ୍ଦିଷ୍ଟ ଦଳ କଟକର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ କଟକର ଯେଉଁ ମଟନ କାଉଣ୍ଟର ଅଛି ସମସ୍ତଙ୍କୁ ବନ୍ଦ କରିବାକୁ ବାଧ୍ୟ କରିଥିଲେ। ଏବଂ ଆସନ୍ତାକାଲି ମଧ୍ୟ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟ କଟକର ବନ୍ଦ ଡାକରା ଦେଇଛନ୍ତି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଏକ ପ୍ରକାର କଟକରେ ଲାଠି ଚାର୍ଜ ମଧ୍ୟ ହୋଇଯାଇଛି ଏବଂ ତା ମଧ୍ୟରେ ମଧ୍ୟ କଟକରେ ଯେଉଁ ଇଣ୍ଟରନେଟ୍ ସେବା, ସେ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ସିଡିଏ କଥା କହିବା, ସିଏମ୍ସି କଥା କହିବା, 42 ମୌଜା, ଏ ତିନୋଟି ଜାଗାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ପୁରା ବନ୍ଦ କରାଯାଇଛି ବା ଠପ୍ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଡିଜିପିକୁ, ଯେ ପୋଲିସ ଡିଜିପି ଅଛନ୍ତି ୱାଇବି ଖୁରାନିଆ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଜାଗାରେ ଘଟଣା ଘଟିଛି ସେଠି ସ୍ୱତନ୍ତ୍ର କ୍ୟାମ୍ପ କରାଯାଉ ଏବଂ ସେଠି ମଧ୍ୟ ସ୍ଥିତି ପରଖାଯାଉ, କେମିତି ଶାନ୍ତି ଫେରିବ ଏବଂ ଏ ଯେଉଁ ଗୋଷ୍ଠୀ ମଧ୍ୟରେ ଯେଉଁ ଗୋଷ୍ଠୀ କନ୍ଦଳ ଅଛି ତାକୁ କେମିତି ସମାଧାନ କରାଯିବ, ସେ ଦିଗରେ ବର୍ତ୍ତମାନ ପ୍ରଶାସନ ପୁରା ତତ୍ପର ଅଛି, ସରକାର ମଧ୍ୟ ତତ୍ପର ଅଛନ୍ତି। ବଡ଼ କଥା ହେଉଛି, ଏ ଯେଉଁ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଟେକା ପଥର ମାଡ଼ ପୁଣି ପୋଲିସ ଉପରକୁ ହେଲାଣି ଏବଂ ପୋଲିସ ପକ୍ଷରୁ ମଧ୍ୟ ଟିୟର ଗ୍ୟାସ୍ ଛଡ଼ାଗଲାଣି। ଏବଂ ଘଟଣାକୁ ଯଦି ଆମେ ଦେଖୁଛେ, ତାହେଲେ ନିହାତି ଭାବେ ଯେଉଁ କଟକର ଯେଉଁ ପୂଜା କମିଟି ଅଛି, ସେ ପୂଜା କମିଟିଙ୍କ ମଧ୍ୟରେ ଏକ ଆଲୋଚନା ହେବା ଦରକାର। ଏବଂ ତାର ଯେଉଁ ଶାନ୍ତି କମିଟି ଅଛନ୍ତି, ଶାନ୍ତି କମିଟିର ଯିଏ ମେମ୍ବର ଅଛନ୍ତି, ଜିଲ୍ଲାପାଳଙ୍କ କଥା କହିବା, କଟକ ଡିସିପିଙ୍କ କଥା କହିବା, ସେମାନଙ୍କ ମଧ୍ୟରେ ଆଲୋଚନା କରାଯାଏ କିଭଳି ପୂଜା କମିଟିର ସଦସ୍ୟ, ଶାନ୍ତି କମିଟିର ସଦସ୍ୟ ଏବଂ ଏହା ଭିତରେ ଯେଉଁ ଏରିଆର ଯେଉଁ ଲୋକେସନ୍ ଅଛି, ଯେଉଁ ଅଞ୍ଚଳର, ସେମାନଙ୍କର ମୁଖ୍ୟମାନଙ୍କୁ ଡାକିକି ଏକ ପ୍ରକାର ଆଲୋଚନା ମାଧ୍ୟମରେ ସମାଧାନ କରିବା ଏବଂ ସମାଧାନ କରିକି ପୁଣି କଟକରେ ଶାନ୍ତି ବଜାୟ ରଖିବା, ପୁଣି ଯେଉଁଭଳି ସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବା, ଏଇଭଳିଆ ଘଟଣାକୁ ବର୍ତ୍ତମାନ କରିବା ଉପରେ ସମସ୍ତଙ୍କ ନଜର ଅଛି। ବର୍ତ୍ତମାନ ଯାହା ଆମେ ଅପଡେଟ୍ ରଖୁଥିଲୁ ଯେ ତିନୋଟି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆପଣ ସୋସିଆଲ ମିଡ଼ିଆ କଥା କହିବା, ହ୍ୱାଟ୍ସଅପ୍, ଫେସବୁକ୍, ସ୍ନାପଚାଟ୍ ଏବଂ ଆ ଭିତରେ ଯେଉଁ ଏକ୍ସ ହ୍ୟାଣ୍ଡେଲ୍, ଏ ସମସ୍ତ ଜିନିଷକୁ ବର୍ତ୍ତମାନ 24 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ସିଏମ୍ସି, କଟକ ମ୍ୟୁନିସିପାଲିଟିରେ ବନ୍ଦ କରାଯାଇଛି, 42 ମୌଜାରେ ବନ୍ଦ କରାଯାଇଛି ଏବଂ ସିଡିଏରେ, ଏ ତିନୋଟି ଅଞ୍ଚଳରେ ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। କାହିଁକିନା କୌଣସି ସମୟରେ ଅପ୍ରୀତିକର ପରିସ୍ଥିତି ବହୁତ ହୁଏ ସୃଷ୍ଟି ହୋଇପାରେ, ଗଣ୍ଡଗୋଳ ଆଗକୁ ବହୁତ ବହୁତ ତୀବ୍ରତର ହୋଇପାରେ, ଭୟଙ୍କର ରୂପ ନେଇପାରେ। ସେଥିପାଇଁ ପ୍ରଶାସନ ପକ୍ଷରୁ ପୁରା ସୋସିଆଲ ମିଡ଼ିଆ ବା ଇଣ୍ଟରନେଟ୍ ସେବାକୁ ଏକ ପ୍ରକାର ବନ୍ଦ କରାଯାଇଛି। ବର୍ତ୍ତମାନ ସେଠି ଏକ ପ୍ରକାର ଅଚଳ ହୋଇଯାଇଛି, ମୋବାଇଲ ଆଉ ଚାଲୁନାହିଁ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ଏବଂ ଆସନ୍ତାକାଲି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟ, ନିର୍ଦ୍ଦିଷ୍ଟ ଦଳ କଟକ ବନ୍ଦ ଡାକରା ମଧ୍ୟ ଦିଆଯାଇ ଦେଇଛନ୍ତି ତାଙ୍କ ପକ୍ଷରୁ। ବଡ଼ କଥା ହେଉଛି, ଏ ଶାନ୍ତି କେତେବେଳେ ଫେରିବ ଏବଂ ଏ ଶାନ୍ତି କେମିତି ଫେରିବ ଏବଂ କଟକରେ ସ୍ୱାଭାବିକ ସ୍ଥିତି ହେବ, ତାହା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ବିଳାସ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।